ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦେବାଳିଆ ସ୍ଥିତିରେ ପାକିସ୍ତାନ। ଦେଶରେ ମହଙ୍ଗା ମାଡ଼ ସବୁ ସୀମା ପାର କରିଛି। ପେଟ୍ରୋଲ ଠାରୁ ବି ମହଙ୍ଗା ହେଲା କ୍ଷୀର ଦର। କରାଚିରେ କ୍ଷୀର ଲିଟର ପିଛା 210 ଟଙ୍କା ହୋଇଛି। ପୂର୍ବରୁ ଲିଟର ପିଛା 200 ଟଙ୍କା ଥିବାବେଳେ ଏବେ 10 ଟଙ୍କା ବୃଦ୍ଧି ପାଇ 210 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତରେ ଗୁଗୁଲ ଲଞ୍ଚ କଲା ଗୁଗୁଲ ୱାଲେଟ୍। ଆପଣ ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ କରିପାରିବେ। କେତେକ ୟୁଜର୍ସକୁ କିଛି ଦିନ ପୂର୍ବରୁ ଏହାର ଆକ୍ସେସ୍ ମିଳିଯାଇଛି। ଏହି ଗୁଗୁଲ ୱାଲେଟ୍ରେ ଆପଣ ଆପଣଙ୍କର ସମସ୍ତ ପାସେଜ୍, ଲୟାଲିଟି ଓ ଗିଫ୍ଟ କାର୍ଡ଼ ଷ୍ଟୋର କରି ରଖିପାରିବେ। ପରବର୍ତ୍ତୀ ଖବର, ମେ ଚତୁର୍ଥ ସପ୍ତାହରେ ମାଟ୍ରିକ ରିଜଲ୍ଟ। ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ଫଳ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ରଖିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ କରିବା ଲାଗି ଆକଳନ ହୋଇଥିବାରୁ ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚେଇ ଦିଆଯାଇଛି। ସୂଚନା ଅନୁସାରେ, ଏଥର ପରୀକ୍ଷା ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତା ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରିବାକୁ ଯୋଜନା ହେଉଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,390 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,360 ଟଙ୍କା ରହିଛି। ଠିକ୍ ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 66,360 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,390 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜନପଥରେ ମୋଦିଙ୍କ ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପିଜି, ଜଗିବେ 50 ପ୍ଲାଟୁନ୍ ଫୋର୍ସ। ନିର୍ବାଚନ ପ୍ରଚାର ପାଇଁ ଆସନ୍ତା 10 ତାରିଖରେ ପୁଣି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ଯାଏଁ ରୋଡ୍ ଶୋ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ଏଥିସହ 350 ଅଫିସରକୁ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରୁ ଦୁଇ ରୁବେଲା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତ ଚିହ୍ନଟ ନେଇ ସୂଚନା ଦେଇଛନ୍ତି ନବରଙ୍ଗପୁରର ସିଡିଏମ୍ଓ। ତେବେ ଆକ୍ରାନ୍ତ ଦୁଇ ଶିଶୁ ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁର। ପାଞ୍ଚଟି ସାମ୍ପଲରୁ ଦୁଇଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ବୟସ ଯଥାକ୍ରମେ 7 ଓ 2 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 88 ପଇସା ରହିଛି। ସେହିପରି ଡିଜେଲ ଦର 92 ଟଙ୍କା 46 ପଇସା ରହିଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଦୁନିଆର ପ୍ରଥମ 6G prototype device. ଏହି ହାଇସ୍ପିଡ୍ 6G prototype ଡିଭାଇସ୍ରେ 100 GPPS ସ୍ପିଡ୍ରେ ଡାଟା ଟ୍ରାନ୍ସଫର କରିପାରିବ। ଏବେ ଚାଲୁଥିବା 5G technology ଠାରୁ ଏହା 20 ଗୁଣ ଅଧିକ ସ୍ପିଡ୍ ଏବଂ 300 ଫୁଟ ଏରିଆକୁ କଭର କରିପାରିବ। ଏହା ଜାପାନର telecom company Docomo, NTT corporation, NEC corporation ଏବଂ ଫୁଜିଟ୍ସୁ ମିଳିତ ଭାବରେ ବିଶ୍ୱର ପ୍ରଥମ 6G prototype ଡିଭାଇସ୍ର ପରିଚୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମେ 14ରେ ହେବ ସାକ୍ଷାତକାର। ତିନିଟି ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରିନ୍ସିପାଲ ନିଯୁକ୍ତି। ରାଜ୍ୟର ତିନୋଟି ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରିନ୍ସିପାଲ ପଦ ପୂରଣ ହେବ। ସେଥିପାଇଁ ମୋଟ ସାତ ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ବେଳେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ସାକ୍ଷାତକାର ତାରିଖ ଘୋଷଣା କରାଯାଇଛି। ଆସନ୍ତା 14 ତାରିଖ ସକାଳ 11ଟାରେ କଟକର ଡିପିକେ ପରିଜା ରୋଡ ସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ଏହି ସାକ୍ଷାତକାର ନିଆଯିବ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବୟାନ, ବିଜେପିର ଟାର୍ଗେଟ 50ରୁ 60 ସିଟ୍, ବିଜେଡ଼ିକୁ ଭାଙ୍ଗି ସରକାର କରିବାକୁ ପ୍ଲାନ୍। ବିଶେଷ କରି ଶାସକ ବିଜେଡ଼ି ଏବଂ ବିଜେପି ମଧ୍ୟରେ ବାଗଯୁଦ୍ଧ ତୀବ୍ର ହେବାରେ ଲାଗିଛି। ସବୁଠୁ ବେଶୀ ଚର୍ଚ୍ଚା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ। ବିଜେଡ଼ି ପ୍ରଚାର ମଙ୍ଗ ଧରିଥିବା ପାଣ୍ଡିଆନ ସିଧାସଳଖ ବିଜେପି ଟାର୍ଗେଟ କରୁଥିବା ବେଳେ ବୁଧବାର ସକାଳୁ ସକାଳୁ ପ୍ରେସମିଟ୍ ସାଂଘାତିକ ଅଭିଯୋଗ କରିଛନ୍ତି। ସିଧାସଳଖ ବିଜେପି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ପ୍ରେସମିଟ୍ କରି ପାଣ୍ଡିଆନ କହିଛନ୍ତି, ବିଜେଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି ବିଜେପି। ଆଉ ଟାର୍ଗେଟ ରଖିଛନ୍ତି 50ରୁ 60 ବିଧାନସଭା ଆସନ ଜିତିବା ପାଇଁ। ପରବର୍ତ୍ତୀ ଖବର, ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ କ୍ରିଉ ମେମ୍ବରମାନେ ଅଛନ୍ତି, ଯାହାଫଳରେ ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏଁ ଏୟାର ଇଣ୍ଡିଆ ଏକ୍ସପ୍ରେସର 70ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ ରହିଛି। ପରବର୍ତ୍ତୀ ଖବର, କେରଳର କୋଝିକୋଡ଼ ଓ ମଲପ୍ପୁରମ ଜିଲ୍ଲା ୱେଷ୍ଟ ନାଇଲ୍ ଭାଇରସ୍ WNV ସଂକ୍ରମଣରେ ଅତି କମରେ 10ଟି ମାମଲା ସାମ୍ନାକୁ ଆସିଛି। ଉତ୍ତର କେରଳର ଦୁଇଟି ଜିଲ୍ଲାରେ ପାଞ୍ଚ ପାଞ୍ଚଟି ଲେଖାଏଁ ମାମଲା ସାମ୍ନାକୁ ଆସିଛି।
10 ଜଣ ସଂକ୍ରମିତଙ୍କ ମଧ୍ୟରୁ 9 ଜଣ ଠିକ୍ ହୋଇଥିବାରୁ ଅଫିସିଆଲ ଭାବେ କୁହାଯାଇଛି। କୋଝିକୋଡ଼ରେ ଜଣେ ରୋଗୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରୁ କରୋନା ଭ୍ୟାକ୍ସିନ୍ ପ୍ରତ୍ୟାହାର କଲା AstraZeneca. British pharmaceutical company AstraZeneca corona ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସାରା ବିଶ୍ୱରେ ଉତ୍ତେଜନା ପ୍ରକାଶ ପାଇବା ପରେ କମ୍ପାନୀ ଏହାର କରୋନା ଟିକାକୁ ବିଶ୍ୱବ୍ୟାପୀ ପ୍ରତ୍ୟାହାର କରିବାକୁ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଛଟେଇ ହେବେ 1100ରୁ ଅଧିକ ଠିକା ଶ୍ରମିକ। ଟାଟା ଷ୍ଟିଲ୍ର ତିନିଟି ଯାକ ଖଣି ସୁକିନ୍ଦା, ସାରୁଆବିଲି ଓ କରମନ୍ଦା କ୍ରୋମାଇଟ୍ ଖଣିରୁ ନିଯୁକ୍ତିଦାତା ଏଡିଏମ୍ ଧନସାର ଇଞ୍ଜିନିୟର କମ୍ପାନୀ ଡୋକୋ ଆଗାମୀ ଜୁନ୍ ମାସ ସୁଦ୍ଧା ଓହରିଯିବ ବୋଲି ସୂଚନା ମିଳିଛି। ଉପରୋକ୍ତ ତିନିଟି ଯାକ କ୍ରୋମାଇଟ୍ ଖଣିରେ ନିୟୋଜିତ ଥିବା 1100ରୁ ଅଧିକ ଶ୍ରମିକ ଛଟେଇ ହେବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନାମାଙ୍କନ ଭରିବା ପୂର୍ବରୁ ବାରାଣସୀରେ ପ୍ରଧାନମନ୍ତ୍ରୀ କରିବେ ବିଶାଳ ରୋଡ୍ ଶୋ, ଆରମ୍ଭ ହେଲାଣି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 14 ତାରିଖରେ ବାରାଣସୀ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିବେ। ଏହାର ଗୋଟିଏ ଦିନ ପୂର୍ବରୁ ମେ 13 ତାରିଖରେ ମୋଦି ନିଜ ସାଂସଦ ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ୍ ଶୋ କରିବେ, ଯେଉଁଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସିଂହଦ୍ୱାରରେ ଅବସ୍ଥିତ ମାଲବିୟା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଉକ୍ତ ସ୍ଥାନକୁ କାଶୀ ବିଶ୍ୱନାଥ କରିଡର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଆଲେକ୍ଜାଣ୍ଡାର ଦାସ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଗଡ଼ିବ ପ୍ରଥମ ପ୍ରାଇଭେଟ୍ ରେଳ। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଭାରତରେ ଏକ୍ସପ୍ରେସ୍, ଲୋକାଲ, ସୁପରଫାଷ୍ଟ ଭଳି ଟ୍ରେନ୍ ଯାତ୍ରା କରିଥାଏ। ତେବେ ଭାରତୀୟ ରେଲୱେ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଅଧିକାର କରିଛି। କିନ୍ତୁ ଏବେ ଦେଶରେ ଗଡ଼ିବ ଘରୋଇ ଟ୍ରେନ୍। କେରଳ ପ୍ରଥମ ରାଜ୍ୟ ଭାବେ ଘରୋଇ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଜୁନ୍ 4 ତାରିଖରେ ଥିରୁଅନନ୍ତପୁରମ ଏହାର ଶୁଭାରମ୍ଭ କରିବ। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ରାଜ୍ୟରେ ଆଣିଛି ଅସ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଛନ୍ତି ରାଜ୍ୟବାସୀ। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ପାଇଛି। ତାତି କମେଇ ନେଇ ଗରମରୁ ମିଳିଛି ଆଶ୍ୱସ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଥିବା 16ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ। ପରବର୍ତ୍ତୀ ଖବର, ବହି ଯୋଗାଇ ପାରୁନି ଏନ୍ସିଇଆରଟି। ନକଲି ବହି ଛାପି ପ୍ରକାଶନୀ ସଂସ୍ଥା ହେଲେ ମାଲାମାଲ। ମେ ପ୍ରଥମ ସପ୍ତାହ ସରିଲାଣି, ତଥାପି ବଜାରରେ ମିଳିନାହିଁ National Council of Educational Research and Training NCERT ଦ୍ୱାରା ପ୍ରଚଳିତ ପାଠ୍ୟପୁସ୍ତକ। ସିବିଏସ୍ଇ ଅଧୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଅନଲାଇନରେ ଚାଲିଥିବା ମଧ୍ୟେ ଏପର୍ଯ୍ୟନ୍ତ ପ୍ରଚଳିତ ପାଠ୍ୟପୁସ୍ତକ ବଜାରରେ ଉପଲବ୍ଧ ହେଉନାହିଁ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସରକାରଙ୍କ ଘୋଷଣା, ଭାରତ ଓ ଚୀନ ସମେତ ସାତ ଦେଶଙ୍କ ନିମନ୍ତେ ଜାରି ରହିବ ମାଗଣା ଭିସା ସୁବିଧା। ଶ୍ରୀଲଙ୍କା ସରକାର ଭାରତ ସମେତ ସାତ ଦେଶର ଯାତ୍ରୀଙ୍କୁ ମାଗଣା ପର୍ଯ୍ୟଟକ ଭିସା ପ୍ରଦାନ କରି ରଖିବେ ବୋଲି ଘୋଷଣା କରିଛନ୍ତି। ଏଥିରେ ସରକାର କହିଛନ୍ତି ଯେ ଭାରତ, ଚୀନ, ରୁଷିଆ, ଜାପାନ, ମାଲେସିଆ, ଥାଇଲାଣ୍ଡ ଓ ଇଣ୍ଡୋନେସିଆ ଆଦି ଦେଶର ପର୍ଯ୍ୟଟକଙ୍କ ମାଗଣା ଭିସା ସୁବିଧା ଜାରି ରହିବ। ଏହି ସୁବିଧା ଆଗାମୀ 6 ମାସ ପର୍ଯ୍ୟନ୍ତ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆନ୍ଧ୍ର ସରକାରଙ୍କ ବଡ଼ ଘୋଷଣା, ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ 18,000 ଟଙ୍କା। ତେବେ ଏହି ଯୋଜନାରେ ଫଣ୍ଡ ରିଲିଜ୍ ଉପରେ ଏକ ଘୋଷଣା କରିଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଯୋଜନା କରିଥିଲେ, କିନ୍ତୁ କିଛି କାରଣରୁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଫଣ୍ଡ ରିଲିଜ୍ କରିବେ ବୋଲି ନୂଆ ଅପଡେଟ୍ ମିଳିଛି। ସରକାର କହିଛନ୍ତି, ଏହା ଏକ ସପ୍ତାହ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। 18,000 ଟଙ୍କାରୁ 18,750 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ପାଇବେ। ପରବର୍ତ୍ତୀ ଖବର, କଂଗ୍ରେସ ଏବଂ ବିଆର୍ଏସ୍ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, କହିଲେ ମୋଦି। ତେଲେଙ୍ଗାନା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଲେଙ୍ଗାନାରେ କରିମନଗରରେ ଆୟୋଜିତ ଏକ ନିର୍ବାଚନୀ ସମାରୋହରେ ସମ୍ବୋଧିତ କରିଛନ୍ତି ମୋଦି। ଏହି ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳର ଟାର୍ଗେଟ କରିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ମତଦାନ ପରେ କଂଗ୍ରେସର ତୃତୀୟ ଫ୍ୟୁଜ୍ ଉଡ଼ିଯାଇଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ରରେ ଯୁଦ୍ଧାଭ୍ୟାସ କରିବ ରୁଷ ସେନା। ୟୁକ୍ରେନରେ ନାଟୋ ସୈନ୍ୟ ମୁତୟନ ହେବା ଆଶଙ୍କା। ୟୁକ୍ରେନରେ ନାଟୋ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ନିଜ ସୈନ୍ୟ ମୁତୟନ କରିବା ନେଇ ଆଶଙ୍କା ପ୍ରକାଶ ପାଇବା ପରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇଛି। ରୁଷ ସେନା ପରମାଣୁ ଅସ୍ତ୍ରରେ ଯୁଦ୍ଧାଭ୍ୟାସ କରିବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଯୁଦ୍ଧାଭ୍ୟାସରେ ଦେଶର ନୌସେନା ଏବଂ ୟୁକ୍ରେନ ସୀମାରେ ମୁତୟନ ହୋଇଥିବା ସୈନ୍ୟମାନେ ବି ସାମିଲ ହେବେ। ପରବର୍ତ୍ତୀ ଖବର, ପାଇକମାଲକୁ ଏନ୍ଏସି ଗଲେ ପଦ୍ମପୁରକୁ ଜିଲ୍ଲା କରାଇବେ ମୁଖ୍ୟମନ୍ତ୍ରୀ, କହିଲେ ପାଣ୍ଡିଆନ।
ବରଗଡ଼ରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ମାରାଥନ ପ୍ରଚାର। ପ୍ରଥମେ ବରଗଡ଼ ଜିଲ୍ଲା ପଦ୍ମପୁରରେ ପହଞ୍ଚି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ପାଣ୍ଡିଆନ। ପଦ୍ମପୁର ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ପାଣ୍ଡିଆନ। ସେ କହିଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କୁ ସମ୍ମାନ ଦେଇ ସଶକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ବିକାଶ ବିରୋଧୀ ଲୋକଙ୍କୁ ଚିହ୍ନନ୍ତୁ। ନିର୍ବାଚନ ଆସିଲେ ଆସିବେ, ପରେ ଦେଖାଦେବେନି। କେନ୍ଦୁପତ୍ର ଉପରେ ଜିଏସ୍ଟି ହଟେଇଲେନି, ନବୀନ ବାବୁ ହଟେଇଛନ୍ତି। ସେହିଭଳି ଶ୍ରୀମନ୍ଦିର ଓ ସମଲେଇ କାମ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲେ ବିଜେପି। ସବୁଯାକରେ ସେମାନେ ହାରିଲେ।